ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜମୁଛି। ଆଉ କମ୍ ଦିନ ପରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ହେବ, ଯାହାକୁ ନେଇ ସୁକିନ୍ଦାର ବିଜେଡି ବିଧାୟକ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଥିବାର ନଜର ଆସୁଛି। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରୀତିରଞ୍ଜନଙ୍କ ଧର୍ମପତ୍ନୀ ଝିଲିକ। ମଙ୍ଗଳବାର ଦିନ ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତରେ ଝିଲିକ ଜୋରଦାର ପ୍ରଚାର କରିବା ସହ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। ଝିଲିକଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ରଣାଗୁଣ୍ଡି ପଞ୍ଚାୟତର ବାରାଖାଇ, ରଣାଗୁଣ୍ଡି, ରଗଡ଼ା, ଶୁଳିଆ, ମଣ୍ଡପଡ଼ାରେ 2 ଘଣ୍ଟା ଧରି ରୋଡ୍ ଶୋ କରିଥିଲେ। ସେହିପରି ସନ୍ଧ୍ୟାରେ ଡୁବୁରି ପଞ୍ଚାୟତର ଏକ ବିରାଟ ପଟୁଆରରେ ହଜାର ହଜାର ପୁରୁଷ ଓ ମହିଳାଙ୍କ ଗହଣରେ ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିଥିଲେ। ପଞ୍ଚାୟତ ପରିକ୍ରମା ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଶଙ୍ଖ ଚିହ୍ନରେ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ପାଇବା ନିମନ୍ତେ ଭୋଟ ଭିକ୍ଷା କରିଥିଲେ ଝିଲିକ।
ବିଜେଡି ଅଲରେଡ଼ି ଜିତିକି ଅଛନ୍ତି ଆଉ ଏଇଥର ବି ସିକ୍ସ ମାନେ ଷଷ୍ଠତମ ପାଇଁ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହେବେ। ଆଉ ଇଏ ଗୋଟେ ୱାର୍ଲଡ ରେକର୍ଡ ହେବାକୁ ଯାଉଛି। ଆଉ କ'ଣ କହିବି, ବହୁତ ବହୁତ ଆଗରୁ ମୁଁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହେଁ। ଆଉ ବହୁତ ଖୁସି ସମସ୍ତଙ୍କର ଏଠି। ମୁଁ ଯାହା ଶୁଣିଥିଲି, କିନ୍ତୁ ଯେଉଁଟା ଦେଖିକି ଆସିଲି, ମୋତେ ଏବେ ମୁଁ ପୁରା କନଫିଡେଣ୍ଟ ହେଇକି ମୁଁ ଘରକୁ ଫେରୁଛି କି ହଁ, ବିଜେଡି ଜିତୁଛନ୍ତି। ସୁକିନ୍ଦାରେ ବି ବିଜେଡି ଏଇଥର ପୁଣି ଥରେ ଆସୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସୁବିଧା ଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା ଦେଇଛନ୍ତି, ମୁଁ ଭାବୁଛି କି ଅଲଗା ରାଜ୍ୟରେ ବି ଆପଣ ଏତେ ଯୋଜନା ଆପଣଙ୍କୁ ମିଳୁନଥିବ ଯେତିକି ଯୋଜନା ଏଠି ଦେବା ହେଇଛି। ଆଉ ସେଥିପାଇଁ ମୁଁ ବହୁତ କନଫିଡେଣ୍ଟ କି ଏଇଥର ବି ନବୀନ ସରକାର ହେବ। ଆଉ ସୁକିନ୍ଦାରେ ଯେଉଁଟା ମୁଁ ଯାହା ଦେଖିଲି, ମୁଁ ସେଇ କଥା ହିଁ କହିବି। ଆଉ ୟାର ସତ୍ୟତା ହେଉଛି କି ଏଇଥର ବି ସୁକିନ୍ଦାରେ ବିଜେଡି ସରକାର କରିବେ ଆଉ ନିଶ୍ଚିତ ରୂପେ ବହୁତ ବେଶୀ ଅଧିକା ମାର୍ଜିନରେ ସେ ଜିତିବେ ନିଶ୍ଚିତ ରୂପେ। ଆଉ କ'ଣ କହିବି?
ଯାଜପୁରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।